ଚର୍ଚ୍ଚିତ ସାରଥୀଙ୍କ ଭ୍ରାମ୍ୟ ମାଣ ସତସଙ୍ଗ, ଭାବରେ ଝୁମିଲେ ଶତାଧିକ ସାରଥୀ ଅନୁଗାମୀ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅଧୀନ ସାଇଲୋ ହରିପୁର ଗ୍ରାମରେ ଶତାଧିକ ମହିଳା ଓ ପୁରୁଷଙ୍କ ଭିଡ଼ରେ ଚାଲିଥିଲା ସାରଥୀ ପ୍ରବଚନ। ଏକଦା ଚର୍ଚ୍ଚାରେ ଥିବା କେନ୍ଦ୍ରାପଡ଼ା ବାରିମୂଳର ସନ୍ତୋଷ ରାଉଳ ଓରଫ ସାରଥୀ ବାବାଙ୍କ ସତ୍ସଙ୍ଗ ଓ ପ୍ରବଚନ ଉପରେ ଅଙ୍କୁଶ ଲଗାଯାଇଥିଲା। କିନ୍ତୁ ଏବେ ପୂର୍ବ ଭଳି ଦିନକୁ ଦିନ ବିଭିନ୍ନ ସ୍ଥାନରେ ସତ୍ସଙ୍ଗ ଓ ପଟୁଆର ସହ ସାରଥୀ ଅନୁଗାମୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଗତକାଲି ଅପରାହ୍ନରେ ଏକ ବିରାଟ ଶୋଭାଯାତ୍ରାରେ ସାରଥୀ ପ୍ରତିମୂର୍ତ୍ତି ଓ ପାଦୁକାକୁ ବଜାର ପରିକ୍ରମା କରି ହରିପୁର ଗ୍ରାମର ଉତ୍ସବ ସ୍ଥଳୀରେ ପହଞ୍ଚାଇଥିଲେ। ଏଥିରେ ଜିଲ୍ଲା ଓ ଜିଲ୍ଲା ବାହାରୁ ବିଭିନ୍ନ ସାରଥୀ ମଣ୍ଡଳର ଅନୁଗାମୀମାନେ ପହଞ୍ଚିଥିଲେ। କିଛି ଶ୍ରଦ୍ଧାଳୁ ନିଜର ଅନୁଭୂତି ବଖାଣିବା ସହ ବାବାଙ୍କୁ ମିଛରେ ବଦନାମ କରାଯିବା କଥା କହିବା ସହ ସାରଥୀ ଗୀତରେ ଝୁମିଥିଲେ ଓ ସମସ୍ତ ମହିଳା ଓ ପୁରୁଷ।
କୋଉଠୁ ଆସିଥିଲେ? ଆଜି ସତ୍ସଙ୍ଗକୁ ଆସିଛନ୍ତି, କେମିତି ଲାଗୁଛି ଆଉ ଏତେ ଦିନ ପରେ ଯୋଉ?
ଧନ ପାଇଁ, କିଏ ପ୍ରତିଷ୍ଠା ପାଇଁ, କିଏ ଘର ପାଇଁ, କିଏ ଚେୟାର ପାଇଁ, କିଏ ପଦପଦବୀ ପାଇଁ। କିନ୍ତୁ ଆମେ ସତ୍ସଙ୍ଗ ଆସିଛୁ କେବଳ ଆମେ ନିଜକୁ ନିଜେ ଜାଣିବା ପାଇଁ। ସତ୍ସଙ୍ଗ ଏତେ ମହାଆନନ୍ଦ, କାରଣ ଯେତେବେଳେ ଗୋଟେ ମଣିଷ ଚାଲିଯାଏ, ତା ସାଙ୍ଗରେ କିଛି ଯାଏନି, କେବଳ ତା ନାମ ହିଁ ଯାଏ। ସେଥିପାଇଁ ଆମର ଯେତେ କଷ୍ଟ ଦୁଃଖ ପଡୁ ବରଂ, ମୁଁ ଭାବିନଥିଲି ଆଜି ସତ୍ସଙ୍ଗ ଆସିବି ବୋଲି। ମାନେ ଆମେ ଭାବିଥିଲୁ ଯେ ଆମର ପଳେଇ ଆସିବୁ, କିନ୍ତୁ ନମ୍ବର 4 ଜଣ ସେ ଭାଇ ଜଣ କହିଲେ, ନା ନା, ସତ୍ସଙ୍ଗ ବନ୍ଦ କରିବନି, ଯେମିତି ହେଲେ ସତ୍ସଙ୍ଗରେ ଆସି ପହଞ୍ଚ। ମୋର ଗୋଟେ ବଡ ଅନୁଭୂତି ଅଛି ଯେ ମୁଁ ଏମିତି ଫୁଲ ତୋଳିବାକୁ ଯାଏ, 6:30 ବାଜେ, ଭାବିଛି ମୁଁ ଗୋଡଟା ଦେଇଛି ପଛରେ, ମାନେ ପଡିଗଲି। ମାନେ ପଛ ବ୍ୟାକ୍ ମାଡ଼ ମାଡ଼ ହେଇଗଲା ଭିତରେ କିନ୍ତୁ କଣ ହେଲା କି? ମୁଁ କହିଲି, ନା, ମୁଁ ପଡିଗଲି। ତାପରେ ପୁଣି ଘରକୁ ଆସିଲି, ଏମାନେ କହିଲେ କି ତୁମେ କଟକ ହସ୍ପିଟାଲରେ। ମୁଁ କହିଲି, ନା ନା, ସେଦିନ ହେଇଥାଏ ଡିସେମ୍ବର 24, 31 ତାରିଖ, ଆଉ ଫାଷ୍ଟ 2025 ମସିହା ଆମର ସତ୍ସଙ୍ଗ ଥାଏ ସିଂପୁରୀ। ମୁଁ କହିଲି କୌଣସି ମେଡିକାଲ ଯିବି, ଦାନ୍ତ ମତେ ହଲିଷ୍ଟିକ ଶୋଇଲି। ତା ପରଦିନ ସତ୍ସଙ୍ଗ ଗଲି, ତା ପର ହପ୍ତା ଯାଇ ଚେକିଂ କଲି, ମାନେ ମୁଁ ପୁରା କୋମା ଷ୍ଟେଜ ଉପରେ ପଳେଇଥିଲି। ଯେତେବେଳେ ମୋର କଟକ ସ୍କାନିଂ ହେଲା, ମାତ୍ର ସୋରିଷ ଭଳି ଦିଟା ବିନ୍ଦୁ ଥିଲା। ମୁଁ ମୋ ନିଜକୁ ଅନୁଭବ କଲି, ମୁଁ ପୁନର୍ଜନ୍ମ 2025 ମସିହାରେ ପାଇଲି। ଆଉ ଯଦି ବଞ୍ଚିଛି ଆଜି ମୁଁ ପ୍ରଭୁଙ୍କ ପାଇଁ, ଆଉ ପରିବାର ବି ଯଦି ବଞ୍ଚିଛି ପ୍ରଭୁଙ୍କ ପାଇଁ, କାରଣ ଯେତେବେଳେ ସବୁ ଦ୍ୱାର ମୋ ପାଇଁ ବନ୍ଦ ହେଇଯାଇଥିଲା, ମୁଁ ପ୍ରଭୁଙ୍କ ପାଇଁ ବଞ୍ଚିଛି। ଆଉ ଆପଣମାନେ ବି ତାଙ୍କ ଅନୁଭବ ଜାଣିପାରିବେ, କାରଣ ଏତେ ଦୂରରୁ ଆମେ କଣ ପାଇଁ ପଳେଇ ଆସିଛୁ, ତାଙ୍କ ପାଇଁ ଆମେ ପାଗଳ। ସାରଥି ଭାଇ।
ମୋ ନାଁ ପ୍ରିୟଙ୍କା ବେହେରା, ମୁଁ ଭୁବନେଶ୍ୱରରୁ ଆସିଅଛି। ମହାପ୍ରଭୁଙ୍କର ଆଜି ଯେହେତୁ ସତ୍ସଙ୍ଗ ଥିଲା ପାରଦୀପ ଅନୁକୂଲ୍ୟରେ, ଆଉ ସେଇଠୁ ଆଜି ଆମେ ସମସ୍ତେ ଅନୁଷ୍ଠିତ ହେଲୁ ସତ୍ସଙ୍ଗ ହେଇଛି, ସତ୍ସଙ୍ଗ ପୂଜା ସରିଲା।
କେବେ ବାବାଙ୍କ ସଂସ୍ପର୍ଶରେ ଆସିଲେ, କଣ ସବୁ ଅନୁଭୂତି ଅଛି?
ସଂସ୍ପର୍ଶକୁ ଆସିଛି ଯେବେଠୁ, ମାନେ ମୁଁ ଜାଣିଛି ହେତୁ ହେଇଛି, ସେଇ ସମୟରେ ହିଁ ମହାପ୍ରଭୁଙ୍କ ସଂସ୍ପର୍ଶ।
କଣ ଅନୁଭୂତି କଣ ରହିଛି?
ଆଜ୍ଞା, ନିଶ୍ଚିତ। ମନ୍ଦିର ମୋ ପାଇଁ ତ ସେ ମନ୍ଦିର ସବୁବେଳେ ଥିଲା ଅଛି।
କଣ ଅନୁଭୂତି ରହିଛି କହିଲେ?
ଆଜ୍ଞା, ବହୁତ। ମୁଁ ତାଙ୍କ ପାଇଁ ବଞ୍ଚିଛି। ସେ ମୋ ବାପା କହିବାକୁ ଗଲେ, ସଂସ୍କାରଠୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ମୁଁ ଏଇ ଜାଗାରେ ପହଞ୍ଚି ପାରିଛି, କହିବାର ସୁଯୋଗ ପାଇଛି କେବଳ ମୋ ମହାପ୍ରଭୁ ସାରଥୀ ଦେବଙ୍କ ପାଇଁ। ତାଙ୍କ ବିନା ଏ ଜୀବନର ମୂଲ୍ୟ ହିଁ କିଛି ନାହିଁ।
ଆଜି ବହୁତ ବଡ ଗୋଟେ ସତ୍ସଙ୍ଗ
ତ ବହୁତ ଖୁସିର ବିଷୟ। ଆଜି ଯେମିତି କହିଲେ ଯେ ପ୍ରଭୁ ସଦା ସର୍ବଦା କହି ଆସିଛନ୍ତି, ସତ୍ସଙ୍ଗ ଭାଗ୍ୟରେ ଥିଲେ ମିଳେ। ସତ୍ସଙ୍ଗରେ ବସିବା, ସଂସ୍କାର ପାଇବା, ବହୁତ କିଛି ଜିନିଷ ଶିଖିବା, ଜୀବନରେ ଯୋଉଟା ଉପଯୋଗ ହବ, ଡେଲି ଲାଇଫରେ ଉପଯୋଗ ହବ, ଲାଇଫରେ ଉପଯୋଗ ହବ। ସେଇଥିପାଇଁ ଆମେ ସମସ୍ତେ ଖୁସି ଏକତ୍ରିତ ହେଇଛୁ। ମହାପ୍ରଭୁଙ୍କର ଦିବ୍ୟ ଲୀଳା, ତାଙ୍କରି ବିଷୟରେ ହିଁ ସବୁ ଜାଣିଛୁ, ସେଇଥିପାଇଁ ବହୁତ ଖୁସି।
ହରି ଓମ୍। ମୋ ନାଁ ଗାୟତ୍ରୀ ତରାଇ, ପିପଳ ଗ୍ରାମର ପଞ୍ଚାୟତ।
କଣ କହିବେ, ଆଜି ସତ୍ସଙ୍ଗ କରାଯାଉଛି, ସେ ବାବଦରେ କଣ କହିବେ?
ଏମିତି ବଡ ସତ୍ସଙ୍ଗ ଆମେ ବି ଭାବିଥିଲୁ ବି ଏମିତି ବଡ ସତ୍ସଙ୍ଗ ଏତେ କଳା ଭିତରେ।
ଆମେ ଆମ ପ୍ରଭୁଙ୍କୁ ପାଇବୁ। ସେ ନାଚ ଗୀତରେ ବି ଆମ ଜୀବନଟାକୁ ଧନ୍ୟ କରିବୁ।
କଣ ଅନୁଭୂତି ଅଛି?
ବହୁତ ଅଛି। ମୋ ସାନ ଭାଇର ଯାଇଥିଲା ମେଡିକାଲ, ଡକ୍ଟର କହିଲେ ତୋ ପେଟରେ, ତୋ କିଡନୀରେ 13ଟା ଷ୍ଟୋନ ଛୋଟ ଛୋଟ ହେଇକି ଅଛି, ଏଇ ଅପରେସନ ହବ। ମୋ ଭାଇ ଯାଇଥିଲା ପ୍ରଭୁଙ୍କ ପାଖକୁ, ଯାଇକି କାନ୍ଦିଲା, ପ୍ରଭୁ, ମୋ ପେଟରେ 13ଟି ଷ୍ଟୋନ, ଅପରେସନ ହବ, ଆଉ ପ୍ରଭୁ ତମେ ମତେ ରକ୍ଷା କର। ନା ଯା, ତୁଳସୀ ଟିକେ ଖାଇଦେ, ତୁ ଯାଉନୁ, କିଛି ହେଇବନି, ଯା। ଡାକ୍ତର ମେଡିକାଲ ଗଲା। ଯାଇକି ଯେତେବେଳେ ଓଟି ଅପରେସନ ରୁମକୁ ଯାଇଛି, ସେଠି ଦେଖିଲେ ଡକ୍ଟର ମାନେ ଆଗ ଅପରେସନ କରିବା ପୂର୍ବରୁ ଚେକ୍ କରିବେ। ଚେକ୍ କଲା ଭିତରେ ଦେଖିଲେ ଷ୍ଟୋନ ଜମା ନାହିଁ। ଅନୁଭୂତି ଆଉ କଣ, ମୋ ପ୍ରଭୁଙ୍କର ଚମତ୍କାର, ଗୋଟେ ତୁଳସୀ ପତ୍ରରେ ତାର 13ଟି ଷ୍ଟୋନ ଭଲ ହେଇଯାଇଛି। ଆଉ ମତେ ବି କହିଥିଲେ, ତୋର କିଛି ଦୁଃଖ ରହିବ କି ଅଭାବ ରହିବ, ବହୁତ ଭଲରେ ରହିବ।
ନିକଟରେ ସାରଥୀଙ୍କ ଫଟୋଚିତ୍ର ଓ ମାଳା ପ୍ରଭୃତି ବିକ୍ରି ହେଉଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ସାରଥୀଙ୍କୁ ନିଜର ପ୍ରଭୁ ବୋଲି ମାନୁଥିବା ଅନେକ ଅନୁଗାମୀ ଭାବରେ କାନ୍ଦି ପକାଉଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଜଗତସିଂହପୁର ରାକେଶ ସୁତାରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।